ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ ଆଉଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆପଣମାନକେ। ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମୁଇଁ ବି ବହୁତ ଭଲରେ ଅଛି। ତ ଆଜିକା ହେଉଛି ରବିବାର ଆଉ ତାରିଖ ହେଉଛି 30। ତ ଚାଲ ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ଟେ ଷ୍ଟାର୍ଟ କର୍ମା। ଆଉ ମୁଁ ଦେଖୁଛି ଆପଣମାନକେ ଆଜି ଆମର ଗାଁର ପାଗ କେନ୍ତା ହେଇଛି ଆଉ କାଣା କାଣା ରନ୍ଧାବଢ଼ା କର୍ମି। ଚାଲ ଆପଣମାନଙ୍କ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖାମି ଆଉ ବହୁତ ଏନ୍ଜୟ ହେବା ବ୍ଲଗ୍ଟା। ତ ଚାଲ କଣ୍ଟିନ୍ୟୁ ରହୁନ୍। ତ ଫ୍ରେଣ୍ଡ, ପାଗ ଦେଖିକରି ତ ଆପଣମାନେ ଅନୁମାନ କରିପାରୁଥିବେ କେଡ଼େ ବଡ଼ ମେଘଟେ ଧରୁଛି ପୁରା, କେତେବେଲେ ବି ବର୍ଷା ରୋକିଦେବା। ତ କାଁ କର୍ମା, ଚାଲ ଜଲ୍ଦି ନା କାଣା କାଣା କାମ କରବାର୍ ଅଛି ଜଲ୍ଦି ସରେଇଦେମା, ବର୍ଷା କଲେ କରି ଏଖାନି ହୁଏ। ତ ମୋର୍ ଦିଦି ଯାଇଥିଲା ବାହାର ଆଡ଼େ ବୁଲି, ତ ଦେଖ ଆନିଛି ଫୁଲ୍। ତ ଏଇ ଫୁଲ୍ର ନାଁ କାଣା ଆପଣମାନେ ଯଦି ଜାଣିଛନ୍, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାବେ। ତ ଏଇ ଫୁଲ୍ର ବାସ୍ନା ଏତେ ବଢ଼ିଆ ଦଉଥିଲା ନା, ମୁଇଁ ନାକେ ପୁରା କୁଚି ହେଇଦେବାର୍ ବେଲନି ପୁରା। ଆଉ ତାହାକେ ନା ମୁଇଁ ଏବେକା ମୋର୍ ଚୁଟିରେ ଲଗଉଛେଁ ଦୁଇଟା। ତ କେତେ ବଢ଼ିଆ ଦିଶୁଛି ନା? ଏଇଟା ଯଦି ବଡ଼ ବଡ଼ ହେଇଥିତା ବେଲେ ନା କେତେ ବଢ଼ିଆ ହେଇଥିତା। ଆଉ ଏକ ନମ୍ବର ତାର ବାସ୍ନାଟା ଦଉଥିଲା। କାଁ ଫୁଲ୍ ଯେ କମେଣ୍ଟ କରିବେ। ତାପରେ ଆମର ସବୁକେ ଦେଖ, ସକାଳୁ ବ୍ରେକଫାଷ୍ଟଟା ମିଲିଗଲା ଉଇଲ୍ ଭଜା, ଯେନ୍ଟାକି ତାର୍ ଲାଗି ଉଇଲ୍ ଭଜା ରଖା ହେଇଛେ କରି କରି। ସେ କେତେ ବଢ଼ିଆ ସେ ଦେଖ ଉଇଲ୍ ଭଜା ଖାଉଛି। ତାପରେ ସକାଳେ ବ୍ରେକଫାଷ୍ଟର ଖୁରିଗିନା ଦେଖ କେତେ ପଡ଼ିଛି। ତ ଚାଲ ଏବେକା ଧୋଇଦେମା ଖୁରିଗିନା। ତ ମୁଇଁ ଆସିନି ଖୁରିଗିନା ଧୋଇବାର୍କେ ଏଇଟା। ତ ତାହାକେ ମୁଇଁ ଏବେକା ବଢ଼ିଆ ସେ ମାଜି ଦଉଛେଁ। ତାପରେ ମାଜିଦେମା ଚାଲ ବଢ଼ିଆ ସେ। ଆମର୍ ଗାଁରେ ନା ଫ୍ରେଣ୍ଡ, 4-5 ଦିନ ହେଲାନ ପାଏନ୍ ଦେବାର୍ନି। ତ ଏତେ ଅସୁବିଧା ମୁଇଁ ଆପଣଙ୍କୁ କାଣା କହେମି। ତ ଆମେ ନା ଇତାର୍ ଘରୁ ସେତାର୍ ଘରୁ, ଯାହାର୍ ଘରେ ପାତାଲ୍ ବୋର୍ ଅଛେ, କୁଆଁ ଅଛେ, ନଲ୍ ଅଛେ, ତାର୍ ଘରୁ ନା ଆଡ଼ଜଷ୍ଟ କରିକିରି ପାଏନ୍ ଦୁହାରି କରି ଯେତେ ଆମର୍ ଯେତେ ମେଲା ଥିସି ପାଏନ୍ ରଖ୍ସୁଁ। ସବୁରେ ନା ତସଲା ତୁସଲି ଗଞ୍ଜ ଗୁଞ୍ଜା ଯେତିରେ ନା ମୁଇଁ ପାଏନ୍ ପୁରେଇ ଦେସି। ତ ଗୁଟେ କଥା କାଣା ଜାନିଛ? ଆମେ ନା ବାହାରର୍ ପାଏନ୍ ଅଲଗା, ଖାଇବାର୍ ପାଏନ୍ ଅଲଗା। ଖାଇବାର୍ ପାଏନ୍ 1 କିଲୋମିଟର ଆନି ଯାଏସୁଁ ଆରୁ ବାହାରର୍ ପାଏନ୍ ନା ଗୁଟେ କୁଆଁକେ ଯାଏସୁଁ କି ଯେନ ପୁରା ଆପଣମାନେ ତ ଜାନିଥିବେ, ରସିରେ ଘିଚି ଘିଚି ଆନଲେ ହାତ କେତେ ଚିଆଁସି ଯେ, ବହୁତ ଚିଆଁସି ହାତ, ପୁରା ରେଡ଼୍ ରେଡ଼୍ ହେଇଯାଏସି ହାତ ପୁରା। ଆମେ କାହିଁ ନା ସବୁଥିରେ ପାଏନ୍ ଭରସି ନା, ନିହାତି ବି ଆମର୍ଟା 8-9ଟା ମେଲା ଥିସି, ତସଲା ତୁସଲି ଗଞ୍ଜ ଗୁଞ୍ଜା ସବୁଥି ପୁରଲା ବେଲକେ ନା ପୁରା ବହୁତ ଲେଟ୍ ବି ହେଇଯାଏସି, ଲେଟ୍ ହେଇଯାଏସି। ତ ଛାଡ଼, ଚାଲ ଆଉ କାଣା କାଣା ଅଛି କାମ କରବାର୍ ଯିମା ଭିତରକେ। ତାପରେ ମୁଇଁ ଆସିନି ଦେଖ, ବହୁତ ଗୋଟେ ମେହନତି କାମଟେ କରିଦେଇ ସାରିନି ପୁରା ଖୁରିକିନା ମଜା ହଉଛି। ତ ଚାଲ ଦେଖମା ଆମର ସୁବୁ କାଣା କରିଛି। ତ ଆମର ସୁବୁକେ ନା ତାହାକେ ଛଡ଼ା ହେଇଥିଲା ବାହାରକେ ଖେଲି ଯିବାର୍କେ। ତ ସେ ଖେଲି ଖୋଲା କରି ଆସିଲା, ତାହାକେ ଗୁରସ୍ ଗୁରସା ପିଇ ଦେଇକରି ଧୁଇ ଦେଲା କିନା ଝୁମରା ପୁରା ଘୁଟି ଆନଲା ବୋଧେ ଲାଗୁଛି। ତ ସେ ଆରାମସେ ଶୁଇଛି। ତ ମୁଇଁ କପଡ଼ା କପଡ଼ି ଢାପିକରି ତାର୍ ଢକ୍କନ୍ ଢାପିଦେନି। ତ ସେ ଆରାମସେ ଶୁଇଛି, ଏବେକା ନି ଉଠିତେ। ତାପରେ ଆମର ଖାଇବାର ଆଜି ହେଇଥିଲା ଚନା, ଆଲୁ ଆଉ ମାଖନ୍ ସନ୍ତୁଳା ହେଇଥିଲା ଆଉ ମୁନଗା ଶାଗ ହେଇଥିଲା। ଆଉ ମୁଇଁ ଆଣିଥିଲି ଲେମ୍ବୁ ଫାଲି ଚଟକି କରି ଖାଇବାର୍କେ। ତ ମୁଇଁ ଏବେକା ଖାଇ ଖୁଆ ଦେଇ ସାରିଲା ପରେ ଫେର୍ ପଡ଼ଲା ଖୁରିଗିନା ଡଲେ, ଦେଖିପାରୁଥିବେ। ତ ଏବେକା ଚାଲ ଫେର୍ ଖୁରିଗିନା ମାଜମା। ତ ସକାଳର ବ୍ରେକଫାଷ୍ଟ ଖୁରିଗିନା ଆଉ ବେଲାର ଖୁରିଗିନା ମୋର୍ ପାଲି ଏଖା ପଡ଼୍ସି। ତ ମୁଇଁ ସେ ଖୁରିଗିନାଟା ମାଜସି ଆଉ ରାତିରଟା ମୋର୍ ଦିଦି ଖୁରିଗିନା ମାଜସି। ତ ଏବେକା ଫେର୍ ମୁଇଁ ଖୁରିଗିନା ଷ୍ଟାର୍ଟ କରିଦେନି ମାଜବାରଟା। ତ ହଁ, ମୁଇଁ ଆପଣ କହୁଥିଲି ପାଏନ୍ର ଅସୁବିଧା। ତ ଆମର୍ ଗାଁରେ ଏତେ ଦିନ ହେଲା ପାଏନ୍ ଦେବାନି। ତ କାଁ କର୍ମା, ପାଏନ୍ କିନା ଏନ୍ତା ବେମତଲବ ଖର୍ଚ୍ଚା କରିନା ବହୁତ ରାଗ ଲାଗ୍ସି ପୁରା। ଆର୍ ଆମର୍ ଘରେ ଅଛନ୍ ମୋର୍ ମାନେ ବେମତଲବ ଖର୍ଚ୍ଚା କରବାର୍ ଲାଗି ଅଛନ୍ ହେଲା, ଇଆଡ଼େ ସିଆଡ଼େ ପାଏନ୍ ବହୁତ ଖର୍ଚ୍ଚା କରିଦେସନ୍, ବହୁତ ରାଗ ଲାଗ୍ସି। ସେଥିର୍ ଲାଗି ନା ବହୁତ କଳି ଝଗଡ଼ା ବି ଆମେ ଘରେ ଲାଗ୍ସୁଁ, ପାଏନ୍କେ ବେମତଲବ ଖର୍ଚ୍ଚା ନି କର ବୋଲିକରି। ତ ଯେତେବେଲେ ସପ୍ଲାଇ ପାଏନ୍ ଦଉଥିଲା ନା, ପାଏନ୍ ଇଆଡ଼େ ସିଆଡ଼େ କଲେ ବି ନି ବାଧୁଥି, ଲେକିନ୍ ପାଏନ୍ ନା ଏତେ କଷ୍ଟେ ଆନି ଯିବ ନା, ପାଏନ୍ ଯଦି ଇଆଡ଼େ ସିଆଡ଼େ ଖର୍ଚ୍ଚା ହେଲା ନା ବହୁତ ରାଗ ଲାଗ୍ସି ପୁରା। ତ ମୁଇଁ ବହୁତ ଗାଲି ଦେସି ବି ଆରୁ ମୁଇଁ ବି ଗାଲ୍ ଖାଏସି କାଁଜେ ଏନ୍ତା ହଉଛି ବୋଲିକରି। ଲେକିନ୍ ଯିଏ ପାଏନ୍ ଦୁହାରିছে ନା, ସେ ହିଁ ପାଏନ୍ର ମତଲବ ବୁଝିପାରବା କେତେ କଷ୍ଟ ଲାଗ୍ସି ପାଏନ୍ ଦୁହାରିବାର୍କେ ଖରା ତରାରେ ଏତେ ଯେ। ତ ମୋର୍ ହାତ ନା ବହୁତ ଖୁରିକିନା ଇଆଡ଼େ ସିଆଡ଼େ ବହୁତ ପଡ଼ିଯାଏସି। ଦେଖିଲେ ତ ଇହାଦେ ଗିନା ଦୁଇଟା କେତେ ଥର ଦୁଇ ତିନି ଥର ପଡ଼ିଗଲାନ। ଇଥିର ଲାଗି ବି ମୁଇଁ ବହୁତ ଗାଲି ଖାଏସି। ମୋର୍ ହାତ ନା ଯାଁ ଜିନିଷ୍ ହଉ, ତେଲ୍ ଡବା ହଉ, ନୁନ୍ ହଉ, ହଲ୍ଦି ହଉ, ଜାଣା ହଉ ନା, ମୁଇଁ ବହୁତ ସାମାନ ପକେଇ ପୁକା ଦେସି। ମୋର୍ ହାତ କେନ୍ତା ଯେ ପଡ଼ିଯାଏସି। ଘରେ ଗାଲି ଦେସନ୍, ଗୋଟେ ଘରକେ ଗଲେ ତୁଇ କେନ୍ତା କରବୁ, ତୋର୍ ହାତ ସବୁବେଲେ ସାମାନ ପଡୁଛେ ନା, ସେ ଘରେ କାଣା ଭାବେ ବୋଲି ମୁଇଁ ବହୁତ ଗାଲି ଖାଏସି ଆଉ ବହୁତ କଥା ବି ଶୁନ୍ସି। ଏବେକା ବି ତ ଦେଖିଲେ ଗିନା କେନ୍ତା ପଡ଼ଲା ଯେ। ତାପରେ ରଖି ରୁଖା ଦେଇ ସାରିଲା ପରେ ଆମେ ଶୁଇଥିନୁ ତଲେ, ମୋର୍ ବାପା ଆର୍ ମୁଇଁ ରେଷ୍ଟ କରିଥିନୁ। ତାପରେ ସୁବୁ ଆଉ ମୋର୍ ଦିଦି ଉପରେ ଶୁଇଥିଲେ। ତ 4, 4:30 ହେଇଗଲା ଶୋଇବାର ଲେଟ୍, ମାନେ ଶୋଇବାର କାଣା, ଶୋଇବାର ତ ଠିକ୍ ଟାଇମ୍ରେ ଶୋଇଥିନୁ, ଉଠବାର ଲେଟ୍ ହେଇଗଲା। ତ ଏବେକା ମୁଇଁ ସବୁଟା ଡେରି ଡୁରା ଦଉଛେ, ମୋର୍ ବାପା ଦୋକାନ ଖୋଲିଗଲେନ। ଆଉ ଏବେକା ମୁଇଁ ଝାଡ଼ୁ ଝୁଡ଼ା ଟିକେ ଆନମି ଆଉ ସଫାସଫି କରିଦେମି କ୍ୱାର୍ଟରକେ। ଆଉ ଏନ୍ତା ଯଦି ବାସି ଘର ଥିବା ନା, ମତେ କେଚକେଚା ଲାଗ୍ସି ପୁରା। ମୁଇଁ ନିହାତି ନା 17 ଥର 18 ଥର ଧୋଉଥିସିନ ଆର୍ ବନ୍ଧଉଥିସିନ ଏନ୍ତା। ଉଠି ସାନି ନା ଆଉ ଦେଖିଲେ ତ କାମ କରି ସରିଦେନି। ଆଉ ତ ଚାଲ ଏବେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ 4, 4:30 ହେଇ ଆସିଲାନ। ତ ଆଜିକା ମୁଇଁ ଆମର ବାପା ଟିକେ ଲେଟ୍ ତକ୍ ଶୋଇଦେନୁ। ତ ଚାଲ ବାପା କହେମା କି ଚିକେନ୍ ଇଚ୍ଛା ଲାଗୁଛି, ଚିକେନ୍ ଖାଇବାର୍କେ ଇଚ୍ଛା ଲାଗୁଛି। ତ ଚାଲ ବାପା କହେମା। ତାପରେ ଚାଲିଲି ମୁଇଁ ଆମର୍ ଦୁକାନକେ। ତ ଦୁକାନଟା ଆମର୍ ଘର ଲାଗି କରି ଅଛି। ତ ଏବେକା ମୁଇଁ ଦୁକାନ ଯାଉଛି, ମୋର୍ ବାପାକେ ଟିକେ ଚାଲ କହେମା ଚିକେନ୍ ଆନବାର୍ ଲାଗି। ଆନମା ଟିକେ।
ଆନ୍।
ମାଛ ଖାଇଲନ 2 ଦିନ ମାଛ ନି।
ଆନ୍, ମୁଇଁ ନେଇ ଆନ୍। 100 ଟଙ୍କା ହେଲା କାଟିବୁ।
ହୁଁ।
ନାଇଁ ପକାବ 100 ଟଙ୍କା କି?
ହୁଁ।
ତ ଫ୍ରେଣ୍ଡ, ଫାଇନାଲି ମୋର୍ ବାପା ରାଜି ହେଇଗଲେ ଆଉ ମୋତେ କହିଲେ, ଠିକ୍ ଅଛି ଆନବୁ ଯା, ତୁଇ ତ ହେନ୍ତା ବି ଖାଇବାର୍ନି, ତୁଇ ତ ହେନ୍ତା ବି ମାଛ୍ ଖାଉନି ବୋଇଲି। ଆଉ ମୋର୍ ବାପା ମୋତେ ଦେଲେ 100 ଟଙ୍କାଟେ। ତ ମୁଇଁ ଏବେକା ଆନି ଯିମି। ତ ତାର୍ ଆଗରୁ ଚାଲ ଟିକେ ଫ୍ରେଶ୍ ହେଇଦେମା। ତ ମୁଇଁ ଏବେକା ନା ମୁହଁ କାନ୍ ଟିକେ ବଢ଼ିଆ ସେ ଧୁଇ ଧୁଆ ଦେମା ଆଉ ତାପରେ ବାହାରିମା। ତ ସେମାନେ ନା ମାଛ୍ ରଖିଥିଲେ, 2-3 ଦିନ କଣ୍ଟିନ୍ୟୁ ମାଛ୍ ଖାଇଲେ। ତ ମୁଇଁ ତ ଚିକେନ୍ ନି ଖାଇତେ ନା କେତେ ଦିନ ହେଲା। ତ ସେଥିର ଲାଗି ଏକା ମୁଇଁ କହିନି ଯେ ମୋର୍ ବାପା ଚିକେନ୍ ଆନମି ବୋଇଲାକେ ଫଟକିନା ହଁ ବୋଇଲେ। ନହେଲେ ମୋର୍ ବାପା କହିଲେ କି ତୁଇ ମାଛ୍ ଖାଇବାର ଅଭ୍ୟାସ କର ବୋଲସନ୍, ଲେକିନ୍ ମୋତେ ମାଛ୍ କାଁ ହେଲେ ପସନ୍ଦ ଲାଗେନି। ମୋତେ ଗୋଟେ କେନ୍ତା ଲାଗ୍ସି, ଅଜୀବ ଫିଲ୍ ଲାଗ୍ସି ମାଛ୍କେ ଦେଖିଲେ ଗୋଟେ। ଆଉ ଦେଖ, ମୁଇଁ ଆଣିଥିନି ସାବୁନ ଡବା 20 ଟଙ୍କା ଦେଇକରି। ଆମର ପାଖେ ଗୋଟେ ନୂଆ ଫେନ୍ସି ଦୋକାନ ଖୋଲିଛି। ତ ମୋର୍ ଲାଗି ଆର୍ ମୋର୍ ଦିଦି ଲାଗି ଦୁଇଟା ଆଣିଥିନି ସେମ୍ କଲର୍ ଏଖା। ତ ଆଜିକା ମୋର୍ ମା ଆଜି ତ ନି ଆସେନ ବୋଲେ ତ ସନ୍ଧ୍ୟା ହିଁ ଆସେନ, କାଲ୍ ପରଦିନ ଆଡ଼କେ ଆସିଲେ ନା ମୋର୍ ମାକେ କହିଛେଁ ଘିନି ଦେଇଛେ ମୋର୍ ଦିଦି ଲାଗି ବଇନି। ତ ତାହାକେ ନା ମୋର୍ ଦାଦା ଆନିକରି ଆସବେ, ତ ମୋର୍ ଦାଦାର ହାତେ ପଠେଇଦେମି। ମୋର୍ ଦିଦି ପୁରା ବହୁତ ଏକ୍ସାଇଟେଡ଼, ପୁରା ଭିଡ଼ିଓ କଲିଂରେ ଦେଖାନା ତାହାକେ ବହୁତ ପସନ୍ଦ ଲାଗୁଥିଲା ପୁରା, ହଁ ବଢ଼ିଆ ହେଇଛେ ସାବୁନଟା ବୋଲିକରି। ତାରପରେ ମୁଇଁ ରନ୍ଧା ଥାଲ୍କେ ଆସିନି, ତ କିଛି ତ କରାହେବାନି। ତ ଚାଲ ରନ୍ଧାବଢ଼ାଟା ଷ୍ଟାର୍ଟ କର୍ମା। ତ ଏବେକା ମୁଇଁ ନା ପ୍ୟାନ୍ ପୁନା ବସଉଛେଁ ଗ୍ୟାସ୍ରେ। ତ ଏବେକା ପହେଲା ଦେଇଦେମା ଅନ୍ଧାନ ଆଉ ତାପରେ ଯିମା ସିଆଡ଼କେ ଚଉଲ୍ ଚୁଲା ବଛା ବୁଛି କର୍ମା। ତ ମୁଇଁ ଏବେକା ଗ୍ୟାସ୍ଟା ଅନ୍ କରିଦଉଛେଁ ଆଉ ଅନ୍ଧାନଟା ଦେଇ ଦେଇଥାଉ, ପ୍ୟାନ୍ ଗରମ ହଉଥିବା। ତାର ଆଗରୁ ଚାଲ ଆମେ ଯିମା ଏବେକା ଚଉଲ୍ ଚୁଲା ନାପମା ଆଉ ବାଛମା। ତ ମୁଇଁ ସେତ୍କି ଚଉଲ୍ ନେମି ଯେତ୍କି କି ଆମକୁ ତିନି ଜଣକେ ଯେନ୍ତାକି ପୁରା ସଫିସିଏଣ୍ଟ ହେଇଯିବା, ଯେନ୍ତାକି ଟିକେ ଅଗଲୁ ନି ଥିବା କି ଟିକେ ହେଟା ନି ହଉଥିବା। ତ ମୁଇଁ ଏବେକା ଆସିନି ଚଉଲ୍ ଚୁଲା ପାଛ୍ରି କରି ବାଛିଦେନି ଏବେକା ଆଉ ଲଗେଇ ଲୁକା ଦେନି ଚଉଲ୍ ଚୁଲା। ତାପରେ ସନ୍ଧ୍ୟାରେ ହେଇଥିଲା ଭୁଜା, ଆଲୁ ପକୋଡ଼ା ଆଉ ସିଙ୍ଗଡ଼ା ହେଇଥିଲା ସ୍ନାକ୍ସର ଲାଗି। ତ ଆମର ସବୁ ବି ଇଆଡ଼େ ଖାଉଛେ। ତ ଆମେ ଯାହା ଜିନିଷ ଆଣିଲେ ନା ତିନି ଜଣ ମିଶିକି ଖାଇଆସୁଁ, ସବୁ ମୁଇଁ ଆଉ ମୋର୍ ଦିଦି କରି। ତ ସବୁକେ କାଏଁ ଛାଡ଼ବ କହ, ସବୁକେ ବି ବହୁତ ବଢ଼ିଆ ଲାଗ୍ସି ସ୍ନାକ୍ସ ଟାଇମ୍ରେ ପକୋଡ଼ା ଖାଇବାର୍କେ, ସିଙ୍ଗଡ଼ା ଖାଇବାର୍କେ। ତ ମୁଇଁ ଖାଇ ଖୁଆ ସାରିଲା ପରେ କେତେ ଟାଇମ୍ ଗଲା ପରେ 9 ବଜେର କଥା ଏଇଟା। ତାପରେ ଚିକେନ୍ କଷା ହେଇଥିଲା ଆଉ ଚିକେନ୍ ଝୋଲ୍ ହେଇଥିଲା ଆଉ ଲେମ୍ବୁ ଚଟକା ହେଇଥିଲା। ତ ଏବେକା ଫ୍ରେଣ୍ଡ ମୁଇଁ ଖାଇବାର ଷ୍ଟାର୍ଟ କରିଛେ, ତ ବହୁତ ଟେଷ୍ଟ ଲାଗୁଥିଲା। ଫାଇନାଲି ମୋର ଇଚ୍ଛାଟା ପୂରା ହେଲା ଏତେ ଦିନ ପରେ। ତ ଆଜିର ମୋର ବ୍ଲଗ୍ଟା ଏଇଟା ଥିଲା। କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ friend, take care, bye bye.